ଆରେ ନଟିଆ, ତୋ ଯୋଡ଼ି କାହିଁକି ଆଜି ସ୍କୁଲ ଆସିନି?
ସାର୍, ତା ବାପା ସାଇକେଲ ନେଇଛନ୍ତି ତ, ସେଥିପାଇଁ ସେ ଚାଲିକି ସ୍କୁଲ ଆସିପାରିବନି ବୋଲି କହିଲା।
କଣ, ସେ ଚାଲିକି ସ୍କୁଲ ଆସିପାରିଲାନି? ତାକୁ ଫୋନ କର, ଚାଲି ପାରୁନି ଯଦି ଦୌଡ଼ି ଦୌଡ଼ି ସ୍କୁଲକୁ ଆସିବ।
ହଉ ସାର୍, ଫୋନ କରୁଛି।
ଶୁଣ ପିଲାମାନେ, ଆଜିଠାରୁ ଗୋଟେ ସପ୍ତାହ ସ୍କୁଲ ପଡ଼ିଆରେ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନେ 15 ମିନିଟ୍ ଦୌଡ଼ ଅଭ୍ୟାସ କରିବେ।
ସାର୍, 15 ଦିନ ଆଗରୁ ଦୌଡ଼ି ଦୌଡ଼ି ଗୋଡ଼ରୁ ତ ସବୁ ବଳ ସରିଯାଇଥିବ, ଆଉ ପ୍ରତିଯୋଗିତାରେ କେମିତି ଦୌଡ଼ିକି ଜିତିବୁ?
ଚୁପ୍ ମୂର୍ଖ! ପ୍ରତିଯୋଗିତାରେ ଜିତିବା ପାଇଁ ତ ଅଭ୍ୟାସ କରିବାକୁ କହୁଛି। ଅଭ୍ୟାସ କଲେ ଗୋଡ଼ର ମାଂସପେଶୀ ଶକ୍ତ ହେବ ଆଉ ଅଧିକ ବାଟ ଦୌଡ଼ି ପାରିବ। ହଲୋ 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 ହଲୋ, ମୋ ଗୋଲ କଣ ହେଇଯାଉଛି? ଅଇଲେ ଚାଲି ପାରିବିନି ବୋଲି ଆତୁଲଥିଲି, ଆଉ ତୁ ମତେ ଦୌଲି ଦୌଲି ଆସିବାକୁ କାହିଁକି ଫୋନ କଲୁ? ହା?
ଦି ଖୋଜ ବାଟ ଦୌଡ଼ିକି ଏତେ ଧଇଁ ପିଲା ଉଠି ଯାଉଛି ତୋର। ଆଉ ପ୍ରତିଯୋଗିତାରେ ଭାଗ ନେଇଛୁ କଣ ସ୍କୁଲର ନାଁ ତଳେ ପକେଇବାକୁ? ଚୁପଚାପ ଦୌଡ଼ିବା ଅଭ୍ୟାସ କର କହୁଛି। ଆମ ଚାରି ଜଣରୁ ଯେମିତି ହେଲେ ଜଣେ ତ ଜିତିବ।
କିରେ, କଣ ଗପ ଜମେଇଦେଲ ବସିକି? ସମସ୍ତେ ପଡ଼ିଆରେ 20 ରାଉଣ୍ଡ ଦୌଡ଼ିବ। ଗେଣ୍ଡୁ, ଉଠିବୁ ନା ବେତ ଆଣିବି?
ସାର୍, ଗେଣ୍ଡୁ କେମିତି ଦୌଡ଼ିବ ମୁଁ ବୁଝିବି, ବେତ ଧରିବା ଦରକାର ନାହିଁ। ଆପଣ ଖାଲି ଠିଆ ହେଇକି ରାଉଣ୍ଡ କରୁନାହାନ୍ତି। ମୁଁ ଗେଣ୍ଡୁ, ତୁ ଦୌଡ଼ିବା ଦରକାର ନାହିଁ, ଆମ ପଛରେ ଗୋଡ଼େଇଲେ ତୋ ଦୌଡ଼ିବା ହେଇଯିବ। ଆଉ
ହଲୋ ହଲୋ, ତୁ ଦୌଡ଼ି ପାରିଲ, ମୁଁ ଧାଇ ପାରିଲେ।
ଯାଇପାରୁନୁ? ଓହୋ, ରହରେ ପୁଅ, ଦେଖ ଦେଖ କଣ କରୁଛି। କୁର କୁର କୁର।
ଅଲେ କୁକୁର ଆଇଲା। ହଉ, ଆଜି ପାଇଁ ଅଭ୍ୟାସ ଏତିକି ଥାଉ, କାଲି ପୁଣି ଦୌଡ଼ିବ। ଗେଣ୍ଡୁ, କିରେ, ତୁ ତ ଭଲ ଦୌଡୁଛୁ।
ନାଇଁ ସାର୍, ଗେଣ୍ଡୁ ମନକୁ ଦୌଡ଼ିନି। ନଟିଆ କୁକୁର ଆଣି ଦେଖେଇଲାରୁ କୁକୁର ଗୋଡେଇଲା, ଗେଣ୍ଡୁ ଦୌଡ଼ିଲା ସାର୍।
ହଁ, ଓଇଲେ, ତୁ ମୋ ତାଙ୍ଗଲା ଧରିଥିଲୁ କିଲେ? ଅଲେ କୁକୁର ମୋ ପତଲେ ଲଗେଇକି ଦୌଡ଼ାଇଲୁ, ମତେ ଯଦି କାମୁଲି ଦେଇଥାନ୍ତା?
ଆଉ କଣ ନା, ମୋ ସାଙ୍ଗ କୁକୁର କାମୁଡ଼ିବା ଆଗରୁ ମୁଁ ତା ବେକ ମୋଡ଼ି ଦେଇଥାନ୍ତି। ଦେଖିଲୁ ତ କେମିତି ମୁଁ ତୋତେ ଦୌଡ଼ା ଶିଖେଇଦେଲି।
ହଉ ହଉ, ସମସ୍ତେ କ୍ଲାସକୁ ଚାଲ, କିଏ ଜିତିବ ପ୍ରତିଯୋଗିତା ଦିନ ଜଣା ପଡ଼ିବ। ଆସ ପିଲାମାନେ।
ରାଜୁ, ଦେଖେ, ଜୟଦେବ ସ୍କୁଲର ସବୁ ଚାମ୍ପିୟନ ମାନେ ଆସିକି ପହଞ୍ଚିଗଲେ।
ହଁ ପରା, ଗଲା ବର୍ଷ ହାରିବା ବହୁତ ଟେଷ୍ଟି ଲାଗିଲା ତ, ସେଥିପାଇଁ ଏ ବର୍ଷ ହାରିବାକୁ ପଳେଇ ଆସିଲେ।
ହଉ ଦେଖିବା ଏ ବର୍ଷ କିଏ ହାରିକି ମଜା ଚାଖିବ ଆଉ କିଏ ଜିତିକି ଟ୍ରଫି ନବ। ଆରେ କମ୍ପିଟିସନ ସରିବା ଯାଏ ତ ଅପେକ୍ଷା କର।
ଆରେ ଟ୍ରଫି ତ ଆମ ନାଁରେ ଲେଖା ହେଇ ରହିଛି। ତମେ ସବୁ ଲାଜରେ ମୁଣ୍ଡ ନୁଆଇବା ଅପେକ୍ଷା ଘରକୁ ପଳାଅ।
ହଉ ପୁଅ, ମଇଦାନକୁ ଚାଲ, ମଇଦାନକୁ। ସେଇଠି ଜଣା ପଡିବ କିଏ ଜିତିବ ଆଉ କିଏ ହାରିବ।
ଆରେ ବିଶୁ, ନଟିଆ, ଏଠିକି ଆସୁ ଆସୁ ଝଗଡ଼ା ଆରମ୍ଭ କରିଦେଲଣି। ଲିପୁ, ରାଜୁ, କିରେ ତମେ ମାନେ ଖେଳ ଆରମ୍ଭ ନ ହଉଣୁ ହାର ଜିତାର ଫଇସଲା ନିଜେ ନିଜେ କଣ କରିଦଉଛ? କିରେ, ଯିଏ ଥରେ ହାରିଥାଏ ସେ ଆରଥରକୁ ଜିତିବା ପାଇଁ ଶିକ୍ଷା ପାଇଥାଏ। ଜିତିବା ପରିଶ୍ରମର ପରିଣାମ, ଆଉ ହାରିବାରୁ କଠିନ ପରିଶ୍ରମ ପାଇଁ ପ୍ରେରଣା ମିଳେ।
ଆଜ୍ଞା ଗୋଲି ସାର୍, ଆପଣଙ୍କ ପିଲାମାନେ କେବେ ବି ଜିତିବେନି। ଆରେ ଉପଦେଶ ଦେବା ଅପେକ୍ଷା ସେମାନଙ୍କୁ ସେମିତି ସକ୍ଷମ କରି ମଇଦାନକୁ ଛାଡ଼ିବା ଉଚିତ। ଆଉ ଆମ ପିଲା ଆଗରୁ ଜିତିଛନ୍ତି, ଏବେ ଜିତିବେ ଆଉ ଆଗକୁ ଜିତୁଥିବେ। ଆଉ ହାରିବା ପିଲାଙ୍କୁ ଏମିତି ପରିହାସ କରୁଥିବେ।
ବାহ, ଆପଣ ଖେଳ ମାଧ୍ୟମରେ ପିଲାଙ୍କୁ ଭଲ ଶିକ୍ଷା ଦେଉଛନ୍ତି ତ।
ଖେଳଟା କେବଳ ପ୍ରତିଯୋଗିତାରେ ହାରିବା ଜିତିବା ପାଇଁ ଖେଳାଯାଏନି। ଖେଳ ଦ୍ୱାରା ପିଲାମାନଙ୍କର ମନ, ଶରୀର ସୁସ୍ଥ ରୁହେ ଆଉ ପରସ୍ପର ପ୍ରତି ବନ୍ଧୁତା ବି ସୃଷ୍ଟି କରେ।
ଦେବୀ ସାର୍, ଆମ ସାର୍ ହଉଛନ୍ତି ବେଷ୍ଟ ସାର୍। ଆମେ ହାରିଲେ ନିରାଶ ହଉନା କି ଜିତିଲେ ବି ଗର୍ବ ଅହଙ୍କାର କରୁନା। ଆମ ସାର୍ ଆମକୁ ଏମିତି ହିଁ ଶିକ୍ଷା ଦେଇଛନ୍ତି। ଆପଣଙ୍କ ଛାତ୍ରମାନେ ଖେଳ ପଡ଼ିଆକୁ ଯୁଦ୍ଧ ପଡ଼ିଆ ବୋଲି ଭାବୁଛନ୍ତି ଆଉ।
ହଉ ହଉ, ଠିକ ଅଛି। ଆରେ, ନାଁ ଦେଇଥିବା ପିଲାମାନେ ଲାଇନରେ ଛିଡ଼ା ହୁଅ, ପ୍ରତିଯୋଗିତା ଆରମ୍ଭ ହେବ। On your marks, get set.
Sir, ଜଣା ପଡୁଛି ଆମ ସ୍କୁଲ ହାରିଯିବ। ତାଙ୍କ ପିଲା ବହୁତ ଭଲ ଦୌଡୁଛନ୍ତି। ଆମ ପିଲା ତାଙ୍କୁ ଟପେଇକି ଯିବେ କଣ, ତାଙ୍କୁ ଗୋଡଉଛନ୍ତି।
ହଇରେ, ତୋର ସବୁବେଳେ ନେଗେଟିଭ ଭାବନା। ନଟିଆ ଅଛି ମାନେ ସେ କେବେ ଆମକୁ ହାରିବାକୁ ଦବନି। ଏଇ ଦେଖ, ନଟିଆ ଜୋରେ ଜୋରେ ଦୌଡ଼ିଲାଣି। ହଁ ହଁ, ଦେଖ ଦେଖ, ସମସ୍ତଙ୍କ ଆଗକୁ ପଳେଇଲାଣି। ଇଏ ନଟିଆ, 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 ଇଏ!
ଏ ନଟିଆ ଭାଇ, ନଟିଆ ଭାଇ, ନଟିଆ ଭାଇ, ନଟିଆ, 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 ନଟିଆ।
ହଇରେ, ମୋ କାନ୍ଧକୁ କଣ ମଞ୍ଚା ଭାବିଲୁ? ଓଲା ତଳକୁ।
ଇଲ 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 ଇଲ, ଏ ସାର୍, ଆପଣଙ୍କ କାନ୍ଧ ମଞ୍ଚା ନୁହେଁ ବୋଲି ମୋ କାନ୍ଧ କଣ ଟାୱାର ଭାବିଲେ ନା କଣ ମ? ଏ ସାର୍ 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 ସାର୍, ଏ ଟୋକା ମୋ କାନ୍ଧରେ ଓଲା ବା।
ହଉ, ନଟିଆ, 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 ନଟିଆ।
ଆଲା ଆଲା, ମୋ ଗଲ ବାଲେ ହେଲାଲେ। ଆ ଆ ଆଲା ଆଲା। ଆରେ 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 ଆରେ, ଏ ପିଲା ପଛକୁ କଣ ଫେରୁଛି? ଏ ନଟିଆ, ନଟିଆ, ଲିପୁ ପାଖେଇ ଯାଉଛି। ଏ ନଟିଆ, ଆରେ ପଛକୁ କାଇଁ ଦୌଡ଼ିଲୁ?
ଉଠ କିନ୍ତୁ, ଉଠ ଉଠ।
ଓ ଅଲେ ଲତା, ତୁ ଆଗକୁ ଦୌଡ଼ିଲୁ, ୟାଲେ କାଇଁ ଆସିଲୁ? ଆଲେ ମୁଁ ପଡିଥିଲେ ପଳେଇଥାନ୍ତି, ତୁ ଦା ଆଗକୁ ଦାଲେ।
ଉଠ ତୁ ଉଠ, ତତେ କହୁଛି ପୁରା ଉଠ।
ଆରେ, ଗେଣ୍ଡୁର କଣ ହେଲା?
ସାର୍, ଆମ ପିଲା ଗେଣ୍ଡୁକୁ ଏକା ହାରିବାକୁ ଛାଡ଼ିବାକୁ ଚାହୁଁନାହାନ୍ତି।
ହଁ, ମୁଁ ବି ସେୟା ଦେଖୁଛି।
ଆରେ, ଏମାନେ କଣ କରୁଛନ୍ତି ଆଁ?
Team work. ଆଜିର ଏହି 200 ମିଟର ଦୌଡ଼ ପ୍ରତିଯୋଗିତାରେ ନୂଆପଡ଼ା ସ୍କୁଲ ବିଜୟୀ ହେଲା।
ନଟିଆ, ତୋ ପାଇଁ ଆଜି ଆମ ସ୍କୁଲ ଜିତୁ ଜିତୁ ହାରିଗଲା। ଆଉ ଦି ଖୋଜରେ ତୁ ଫିନିସିଂ ଲାଇନ୍ ପାର ହେଇଥାନ୍ତୁ।
ସାର୍, ମୁଁ ପଛକୁ ଆମ ପିଲାଙ୍କୁ ଦେଖୁଥିଲି ଆଉ ଦେଖିଲା ବେଳକୁ ଗେଣ୍ଡୁ ତଳେ ପଡ଼ିକି ବିକଳ ହେଉଛି, ତା ପାଖରେ କେହି ନାହାନ୍ତି। ସେତେବେଳେ ମୋ ଆଖିକୁ ହାରିବା ଜିତିବା ଆଉ ଦେଖାଗଲାନି, କେବଳ ମୋ ସାଙ୍ଗର କଷ୍ଟଟା ଦେଖାଗଲା।
ସାର୍, କାହାର ବିପଦ ସମୟରେ ଆମେ ଠିଆ ହୋଇ ଥରେ କଣ 10 ଥର ହାରିଲେ ବି ଆମ ମନ ଦୁଃଖ ହବନି ସାର୍।
ବାহ, କି ସୁନ୍ଦର ଶିକ୍ଷା! ଏଠାରେ ଉପସ୍ଥିତ ପ୍ରତିଯୋଗୀ ଛାତ୍ର, ଶିକ୍ଷକ ଓ ଦର୍ଶକମାନେ, ଆପଣମାନେ ଦେଖିଲେ ନୂଆପଡ଼ା ଟିମ୍ ପ୍ରତିଯୋଗିତା ଜିତିଲେ, କିନ୍ତୁ ନଟିଆ ଟିମ୍ ପିଲାମାନଙ୍କର ଏକତା, ବନ୍ଧୁତା, ଶିକ୍ଷା ଆଉ ସଂସ୍କାର ସମସ୍ତଙ୍କ ହୃଦୟକୁ ଜିତିପାରିଲେ। ତେଣୁ ମୋ ତରଫରୁ ଗୋଟେ ଛୋଟିଆ ପୁରସ୍କାର ନଟିଆ ଟିମ୍ ପାଇଁ।
ସରି ଗଲି ସାର୍, ମୁଁ ଆପଣଙ୍କୁ ପରିହାସ କରି ଅପମାନିତ କଲି, ମୋତେ କ୍ଷମା କରନ୍ତୁ।
ନାଇଁ, କିଛି ନାହିଁ, ଛାଡ଼ନ୍ତୁ ସେ କଥା। ଆରେ ଆରେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଡ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି।
ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଅର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫି କାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।